ଏବେ ଦେଶରେ ଆଉ କରୋନାର ଭୟ ନାହିଁ ଏବଂ ଯଦି ଆମେ ଦେଖିବା, କରୋନା ମହାମାରୀକୁ ସମ୍ପୂର୍ଣ୍ଣ ଭଲ ଭାବରେ ବିଭିନ୍ନ ରାଜ୍ୟ ସରକାର ମ୍ୟାନେଜ କରିପାରିଲେ ଏବଂ କଣ୍ଟେନମେଣ୍ଟ ଲକଡାଉନ ମଧ୍ୟ ଆପଣ ଦେଖିଲେ ଯେ ତୃତୀୟ ଲହର ନୁହେଁ, ଦ୍ୱିତୀୟ ଲହରରେ ମଧ୍ୟ ଦେଖିବା ପାଇଁ ମିଳିଥିଲା। କିଛିଟା ରାଜ୍ୟରେ ତୃତୀୟ ଲହରରେ ମଧ୍ୟ ପ୍ରଭାବ ପଡ଼ିଥିଲା, କିନ୍ତୁ ସଠିକ୍ ମ୍ୟାନେଜମେଣ୍ଟ ଯୋଗୁଁ ଏବେ କରୋନାର ଭୟ ନାହିଁ ବା ସଂକ୍ରମଣ ସ୍ଥିତି ନାହିଁ। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଯେଉଁ ଚର୍ଚ୍ଚା ଆଲୋଚନା ହେଉଥିଲା ଯେ ପୁଣି ଥରେ କୋଭିଡ ଫେରିପାରେ ଏବଂ ଏହି ସଂକ୍ରମଣ ଆଗାମୀ ଦିନରେ ପୁଣି ଥରେ ବଢ଼ିପାରେ, ସେଭଳି ଏକ ଚିତ୍ର ସାମ୍ନାକୁ ଆସୁଛି। କାରଣ ଚୀନରେ ପୁଣି ଥରେ କୋଭିଡ ମହାମାରୀ ବ୍ୟାପିଛି ଏବଂ ପ୍ରଥମ ଜଣେ ରୋଗୀଙ୍କର ମଧ୍ୟ ଆଜିର ଦିନରେ ମୃତ୍ୟୁ ହୋଇଥିବା ସୂଚନା ରହିଛି। ଆପଣଙ୍କର ମନେ ଥିବ, 2020 ମସିହାରେ ଯେତେବେଳେ କୋଭିଡ ଭଳି 19 ମହାମାରୀ ଭଳି ଗୋଟେ ଭୂତାଣୁ କଥା ସାମ୍ନାକୁ ଆସିଲା, ସେ ସମୟରେ ଚୀନ ସହରକୁ ନେଇକି ଚର୍ଚ୍ଚାକୁ ଆସିଲା। କାରଣ ଚୀନର ଉହାନ ସହରରେ ହିଁ କୋଭିଡ-19 ମହାମାରୀ ଭୂତାଣୁ ବିକଶିତ ହୋଇଥିଲା। ପରବର୍ତ୍ତୀ ସମୟରେ ସବୁ ଦେଶକୁ ଏହି ମହାମାରୀ ବ୍ୟାପିଥିଲା ଏବଂ ତା ପରବର୍ତ୍ତୀ ସମୟରେ ଦ୍ୱିତୀୟ ଲହର, ତା ପରବର୍ତ୍ତୀ ସମୟରେ ସମ୍ଭାବ୍ୟ ତୃତୀୟ ଲହରକୁ ମଧ୍ୟ ଦେଶ ପ୍ରବେଶ କରିଥିଲା ଏବଂ ଦେଶର ଅନେକ ରାଜ୍ୟଗୁଡ଼ିକ ମଧ୍ୟ ପିକ୍ ଲେଭେଲକୁ ଚାଲି ଯାଇଥିଲେ। ଏବଂ ଓଡ଼ିଶାରେ ଯଦିଓ ସଂକ୍ରମଣ କମ୍ ଥିଲା, କିନ୍ତୁ ବାକି ସବୁ ରାଜ୍ୟଗୁଡ଼ିକରେ ସ୍ଥିତି ମଧ୍ୟ ଭୟଙ୍କର ଥିଲା। କିନ୍ତୁ ଏହାରି ଭିତରେ ଆଜିର ଦିନରେ ପୁଣି ଥରେ କୋଭିଡ ମହାମାରୀର ଗୋଟେ ଚିତ୍ର ସାମ୍ନାକୁ ଆସୁଛି। ଅର୍ଥାତ୍ କୁହାଯାଉଛି ଯେ ଚୀନରେ ପାଖାପାଖି ବର୍ଷକ ପରେ ଜଣେ କୋଭିଡ ରୋଗୀଙ୍କର ମୃତ୍ୟୁ ହୋଇଛି, କୋଭିଡ ସଂକ୍ରମଣ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା। ଏବଂ ଆପଣ ଜାଣିଥିବେ ଯେ କିଛି ଦିନ ପୂର୍ବରୁ ଚୀନରେ ମଧ୍ୟ ଲକଡାଉନ ଘୋଷଣା କରିଥିଲେ ସରକାର, କାରଣ ସେଠି ସ୍ଥିତି ଏଯାବତ୍ ଭଲ ନାହିଁ। ସେଠି ଏବେ ମଧ୍ୟ କରୋନାର ଲହର ଲାଗି ରହିଛି ଏବଂ ଆଜିର ଦିନରେ ଜଣେ ରୋଗୀଙ୍କର ମୃତ୍ୟୁ ହୋଇଥିବା କଥା କୁହାଯାଉଛି। ଏବଂ ଚୀନର ହଂକଂ ସହରରେ ସ୍ଥିତି ଆହୁରି ଜଟିଳ ରହିଛି। ଏଠାରୁ ପ୍ରତ୍ୟେକ ଦିନ ନୂଆ ନୂଆ ଆକ୍ଟିଭ କେସ୍ ବା ନୂଆ କେସ୍, ସକ୍ରିୟ ରୋଗୀଙ୍କ ସଂଖ୍ୟା ସାମ୍ନାକୁ ଆସୁଛି। ଏବେ ଚିନ୍ତା ଅଧିକ ବଢୁଛି, କାରଣ ଚର୍ଚ୍ଚା ଏଭଳି ମଧ୍ୟ ହେଉଥିଲା ଯେ ଖୁବ୍ ଶୀଘ୍ର ଚତୁର୍ଥ ଲହର ମଧ୍ୟ ଆସିପାରେ। ଯେତେବେଳେ ପ୍ରଥମ ଲହର, ଦ୍ୱିତୀୟ ଲହର, ତୃତୀୟ ଲହରକୁ ଦେଶବାସୀ, ବିଭିନ୍ନ ଦେଶବାସୀ ଦେଖିସାରିଛନ୍ତି, ପ୍ରବେଶ କରିସାରିଛନ୍ତି ବା ସଂକ୍ରମଣରେ ମଧ୍ୟ ଶିକାର ହୋଇସାରିଛନ୍ତି, ପୁଣି ଥରେ ଚତୁର୍ଥ ଲହର ଯଦି ଆସିବ ତାହେଲେ କେମିତି ମୁକାବିଲା କରାଯିବ, ଏଭଳି ଗୋଟେ ଆଶଙ୍କା ପ୍ରକାଶ ପାଉଥିଲା। କିନ୍ତୁ ଯେତେବେଳେ ଚୀନରେ ଆଜିର ଦିନରେ, ଅର୍ଥାତ୍ ବର୍ଷକ ପରେ ଜଣେ କୋଭିଡ ରୋଗୀଙ୍କର ମୃତ୍ୟୁ ହୋଇଥିବା କଥା ସାମ୍ନାକୁ ଆସୁଛି ଏବଂ ଚୀନରେ ଏବେ ମଧ୍ୟ ଲକଡାଉନ ଜାରି ରହିଛି। ପାଖାପାଖି 5 କୋଟିରୁ ଅଧିକ ଲୋକ ଚୀନରେ ରହୁଛନ୍ତି ଏବଂ ସେଠି ଲକଡାଉନ ଜାରି ହେବା ପରେ ଏବେ ବାକି ଦେଶଗୁଡ଼ିକରେ ମଧ୍ୟ ଚିନ୍ତା ବଢୁଛି। କାରଣ ଆମେ ଏବେ କିଛି ଦିନ ପୂର୍ବରୁ ଆମେ ଦେଖିଥିଲେ, କିଛି ମାସ ପୂର୍ବରୁ ଯେ ସଂକ୍ରମଣକୁ ଅତି ସହଜରେ ଆମେମାନେ ବ୍ରେକ୍ ଦେଇପାରିଥିଲେ ବା ସଂକ୍ରମଣ ଚେକ୍ରେ ମଧ୍ୟ ବ୍ରେକ୍ ଦେଇପାରିଥିଲେ। ଏହି ସଂକ୍ରମଣକୁ ନେଇକି ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ, ବରିଷ୍ଠ ଚିକିତ୍ସକ। ଡକ୍ଟର ଚୌଧୁରୀ ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ସାର୍, କିଛି ଦିନ ହେବ ଲୋକଙ୍କ ମନରୁ ଏଇ ଯେଉଁ ସଂକ୍ରମଣର ଭୟ ଏବଂ କରୋନାର ଭୟ, କୋଭିଡ-19 ଏସବୁ ଭୟ ଦୂରେଇ ଯାଇଥିଲା, କାରଣ ଏବେ ଆଉ ସେଭଳି ସ୍ଥିତି ନାହିଁ। ଲୋକମାନଙ୍କ ଭିତରେ ଆଣ୍ଟିବଡି କ୍ରିଏଟ୍ ହୋଇସାରିଛି ଏବଂ ମହାମାରୀକୁ ମୁକାବିଲା କରିବା ପାଇଁ ସେମାନେ ମଧ୍ୟ ଇଞ୍ଜେକ୍ସନ ନେଇସାରିଛନ୍ତି, ଟୀକା ନେଇସାରିଛନ୍ତି। କିନ୍ତୁ ଆଜିର ଦିନରେ ସାର୍, ପୁଣି ଗୋଟେ ଖବର ଆସୁଛି ଚୀନରୁ ଯେ ଚୀନରେ ଜଣେ ପ୍ରଥମ କୋଭିଡ ରୋଗୀଙ୍କ ମୃତ୍ୟୁ ହୋଇଛି। ସାର୍, ଏଇ କୋଭିଡ ରୋଗୀଙ୍କ ମୃତ୍ୟୁକୁ ନେଇକି କ'ଣ କହିବେ? ଚୀନ ପୁଣି ଥରେ ବାକି ଦେଶ ପାଇଁ ପୁଣି ଥରେ ସେଇ କୋଭିଡ-19 ରୋଗର ବାହକ ହେବନି ତ?
ଦେଖନ୍ତୁ, ପ୍ରଥମ କଥା ମୁଁ କହିବି ଏବଂ ବାରମ୍ବାର ବି ଆମ ସ୍ୱାସ୍ଥ୍ୟ ବିଶେଷଜ୍ଞ ମାନେ କହି ଆସିଛନ୍ତି, କୋଭିଡର ଗୋଟେ ଲହରୀ ସରିଯାଇଛି କିମ୍ବା କୋଭିଡର ଯୋଉ ସଂକ୍ରମଣ ହାର କିମ୍ବା ସଂକ୍ରମଣ ସଂଖ୍ୟା କମି ଯାଇଛି, ଗୋଟିଏ ଚାପ୍ଟର ସରିଛି, ଗୋଟେ ଅଧ୍ୟାୟ ସରିଛି, କିନ୍ତୁ କୋଭିଡ ସରିନାହିଁ। କୋଭିଡ ଆମ ସହିତ ଅଛି ଏବଂ ଆମ ମାନଙ୍କ ସହିତ ରହିବ, ଆଗାମୀ ବହୁତ ବର୍ଷ, ବହୁତ ଦଶନ୍ଧି ଧରି ରହିବ। ତେଣୁ ଆମକୁ କୋଭିଡ ସହିତ ବଞ୍ଚିବାକୁ ପଡିବ। ଏବଂ ଏଇଟା ବି ସୁନିଶ୍ଚିତ, ଯେହେତୁ ଏଇଟା ଗୋଟେ RNA କରୋନା ଭାଇରସ, ଆଗକୁ ଇଏ ତା ରୂପ ପରିବର୍ତ୍ତନ କରିବ, ଗୁଣ ପରିବର୍ତ୍ତନ କରିବ, ନୂଆ ନୂଆ ଭ୍ୟାରିଆଣ୍ଟ ଆସିବ, ମ୍ୟୁଟେସନ ଆସିବ। କିନ୍ତୁ ଚିନ୍ତାର ବିଷୟ ହଉଛି, ଯଦି ଗୋଟେ ନୂଆ ଲହରୀ ଆସି ପହଞ୍ଚିଲା, ଯେମିତି ଆପଣ ଏବେ କହୁଥିଲେ ଚାଇନାରେ ବିଗତ 4-5 ଦିନ ହବ କେସ୍ ସଂଖ୍ୟା ଧୀରେ ବୃଦ୍ଧି ପାଇବାରେ ଲାଗୁଛି। ଆଜି ତାଙ୍କ 2 ଜଣ ରୋଗୀ ମୃତ୍ୟୁବରଣ କରିଛନ୍ତି ବିଗତ 2 ବର୍ଷ ମଧ୍ୟରେ। ସେଠି ସେ କହିବା କଥା, 2 ବର୍ଷ ମଧ୍ୟରେ ତାଙ୍କର ଯାହା ଦୈନିକ ସଂକ୍ରମଣ ସଂଖ୍ୟା ଥିଲା, ଏ ଲହରରେ ତାଙ୍କ ସଂଖ୍ୟା ବହୁତ ଅଧିକା ବୃଦ୍ଧି ପାଇଲାଣି। ତ ଆମେ କହିପାରିବା ସେଠି ଚତୁର୍ଥ ଲହର ପଦଧ୍ୱନି ଆସି ପହଞ୍ଚିଗଲାଣି, ଗୋଟେ ଆସେଣ୍ଡିଂ ଗ୍ରାଫ ଅଛନ୍ତି। ଏବଂ ଯଦି ବିଗତ 2 ବର୍ଷ ଆମେ ଇତିହାସ ଦେଖିବା, ସବୁବେଳ ପାଇଁ ଏଇ ଚାଇନାରୁ ଗୋଟେ ନୂଆ ଭ୍ୟାରିଆଣ୍ଟ କିମ୍ବା ନୂଆ ମ୍ୟୁଟେସନ ତିଆରି ହୁଏ, ତାର 4-6 ସପ୍ତାହ ପରେ ୟୁରୋପିଆନ କଣ୍ଟ୍ରିରେ, ବ୍ରିଟେନ କଥା କୁହନ୍ତୁ, ଆମେରିକାନ କଣ୍ଟ୍ରିରେ ଧୀରେ ଧୀରେ ସେଟା ସ୍ପ୍ରେଡ ହୁଏ, ପୁଣି ତାରି 4-6 ସପ୍ତାହ ପରେ ଆମ ଭାରତକୁ ଆସେ। ବିଗତ ଦୁଇଟି ଲହରୀ ଆମେ ସମାନ ଜିନିଷ ଆମେ ଦେଖିଛେ। ତେଣୁ ଯଦି ଏଇ ଯୋଉ ଭାଇରସ ଯୋଉଟା ସେମାନେ କହୁଛନ୍ତି ଯେ ଓମିକ୍ରନ୍ BA.2 variant, ଏଇଟା ନିହାତି ଭାବରେ ଗୋଟେ ଡେଞ୍ଜର ଭାଇରସ। ଓମିକ୍ରନ୍ BA.1 ଅପେକ୍ଷା ଇଏ ଦେଢ ଗୁଣା ଅଧିକ ସଂକ୍ରମଣଶୀଳ ଏବଂ କୁହାଯାଉଛି ଭ୍ୟାକ୍ସିନ କିମ୍ବା ହର୍ଡ ଇମ୍ୟୁନିଟି ବି ଭେଦ କରି ଏ ରୋଗ କରିପାରୁଛି ଏବଂ ରୁଟିନ RT-PCR ଟେଷ୍ଟରେ ଏ ଭାଇରସଟା ସହଜେ ଜଣାପଡୁନି, ଯାହାକୁ ଚୋରା ଭାଇରସ କହୁଛନ୍ତି, ଷ୍ଟିଲ୍ଥ ଭାଇରସ କହୁଛନ୍ତି। ତେଣୁ ଆଶା ରହୁଛି ଯେ ଧୀରେ ଧୀରେ ସଂକ୍ରମଣ ବୃଦ୍ଧି ପାଇପାରେ, କିନ୍ତୁ ଆଗକୁ କଣ ପରିସ୍ଥିତି ହବ ସେଟା କହିବା କଷ୍ଟକର। ଏ ଭାଇରସଟା କେବଳ ସେଇ ଲୋକାଲି ଚାଇନା ଏବଂ ପାଖାପାଖି କିଛି ଦେଶରେ ରହିବ କି ଭ୍ୟାରିଏଣ୍ଟ
ନିଶ୍ଚିତ ଭାବରେ, କାରଣ ଭ୍ୟାରିଆଣ୍ଟକୁ ନେଇକି ବା ଭୂତାଣୁକୁ ନେଇକି ସଠିକ୍ ପ୍ରେଡିକ୍ସନ ତ କରିହେବନି ପ୍ରଫେସର ଚୌଧୁରୀ, କାହିଁକିନା ଆମେ ଦେଖୁଛେ ଯେ ଭ୍ୟାରିଆଣ୍ଟ ସବୁବେଳେ ରୂପ ବଦଳାଇଥାଏ ଏବଂ କେତେବେଳେ କେଉଁ ରାଷ୍ଟ୍ରକୁ ବ୍ୟାପି ଯାଇଥାଏ। କାରଣ ଲକଡାଉନ ଏବଂ ସଟଡାଉନ ଯଦି ନ କରାଯିବ ବା କଣ୍ଟେନମେଣ୍ଟ ଜୋନ୍ ଘୋଷଣା ନ କରାଯିବ ବା ଲୋକମାନେ ନ ମାନିବେ ଗାଇଡଲାଇନକୁ, ତାହେଲେ ଇଏ ଅତି ଦ୍ରୁତ ମାତ୍ରାରେ ବଢ଼ିଯାଇଥାଏ। କିନ୍ତୁ ଯେଉଁ କଥା ଆପଣ କହୁଥିଲେ, ଲହରୀ ଗୁଡ଼ିକ ଶେଷ ହୋଇଛି ସତ, କିନ୍ତୁ ଏପର୍ଯ୍ୟନ୍ତ କୋଭିଡ ମହାମାରୀ 19 ଭୂତାଣୁ ଶେଷ ହୋଇନାହିଁ। ତେଣୁ ଆମକୁ ମଧ୍ୟ ସବୁବେଳେ ସଜାଗ ରହିବା ପାଇଁ ପଡ଼ିବ, କାରଣ ଆମର ଅତୀତର ଅନୁଭୂତି ଅଛି, ଆମେ ମୁକାବିଲା ଅତି ଭଲର ସହିତ ସହଜରେ ଆମେ କୋଭିଡ-19କୁ କରିପାରିଥିଲେ। ତମାମ ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ ପ୍ରଫେସର ଚୌଧୁରୀ। ଦର୍ଶକ ବନ୍ଧୁ, ସମୟ ସରିଛି, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।